ତର୍ଜୁମାନ ନିଉଜ ଟାଇମ ପକ୍ଷରୁ ସମ୍ପ୍ରତି ଖ୍ୱାଜା ନିକାହ ମହଲରେ ଏକ କବି ସମ୍ମିଳନୀ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତର୍ଜୁମାନ ଅନ ଲାଇନ ନାତିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଛି। ତର୍ଜୁମାନର ମୁଖ୍ୟ ସମ୍ପାଦକ ଅଜିମ ବାଲେଶ୍ୱରୀ ଏବଂ ତାଙ୍କର ସହଯୋଗୀ ରାବିୟା ଆଜିମିଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମକୁ କଲିକତାର ଉର୍ଦ୍ଦୁ କବି ତଥା ଆଇନଜୀବୀ ସକିଲ ଗଣ୍ଡଭି ଏବଂ ପରିଚାଳନା ସମ୍ପାଦକ ମଧୂସୁଧନ ମିଶ୍ର ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଭାଇଚାରା ଚ୍ୟାନେଲର ସମ୍ପାଦକ ଅବଦୁଲ ମଲ୍ଲିକ ଯୋଗ ଦେଇଥିଲେ। ବିହାର ପ୍ରସିଦ୍ଧ କବି ଇମ୍ରାନ ରାକିମ, ଭଦ୍ରକର କବି ସାକିଲ ଆଦିବ, ଡ଼. ରତ୍ନାକର ସିଂହ, ସୁବାଷ ସ୍ୱାଇଁ, ମହମ୍ମଦ ସଲାମୁଲ୍ଲା, ନୁର ବକ୍ସ ନୁର, ଶିରାଜ ରାଜା ସଇଫି ପ୍ରମୁଖ କବିତା ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ହାଜି ମଇନୁଲ ଇସ୍ଲାମ, ହାଜି କମାଲ ଜାଫର, ହାଜି ଜମାଲ, ଶେଖ ସାଦିକ ପ୍ରମୁଖ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ତର୍ଜୁମାନ ନିଉଜ ଟାଇମ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ତର୍ଜୁମାନର ମୁଖ୍ୟ ସମ୍ପାଦକ ଅଜିମ ବାଲେଶ୍ୱରୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ପ୍ରତିଭା ସଦାଏ ଓଡ଼ିଶାର ସମ୍ପାଦକ ଶେଖ କୁରେଶ, ନ୍ୟୁ ଲାଇଫ୍ ୱେଲନେସ୍ ଟ୍ରଷ୍ଟର ସମ୍ପାଦକ ବିକ୍ରମ କେଶରୀ ଦାସ, ସମାଜସେବୀ ଅମିୟ ଦାସ, ଉର୍ଦ୍ଦୁ ଶିକ୍ଷକ ଶେଖ ସରଫୁଦ୍ଦିନ, ଏଆଇଏମ୍ଏର ସଭାପତି ଶେଖ ସାବିର ଅଲି, ଫୋକସ୍ ବାଲେଶ୍ୱରର ମୁଖ୍ୟ ସମ୍ପାଦକ ଶେଖ ନଜିମ, ସମାଜସେବୀ ଶେଖ ଆରଫାନୁଦ୍ଦିନ, ଏନର୍ଜେଟିକ୍ ୟୁଥ୍ ବାଲେଶ୍ୱରର ଶେଖ ତବରେଜଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଅତିଥି ପରିଚୟ ଦେଇଥିଲେ ଅନିଶା ଖାତୁନ ଓ ମେହେର ଅହମ୍ମଦ। କାର୍ଯ୍ୟକ୍ରମରେ ତୌସିଫ ଆଲମ, ମୁସଲିମ ଖାନ, ଆଇସା ବିବି, ଶେଖ ରାଜୁ, ଖୁସବୁ ଅହମ୍ମଦ, ଫରଦ ଅହମ୍ମଦ, ଫଲକ ଅହମ୍ମଦ ପ୍ରମୁଖ ସହଯୋଗ କରିଥିଲେ।